ଏ ଘି ଦେବା ଆଣିଲୁ।
ହେନ ଆମଟା ଅଛି ଏ ଘି ଦେ କାଣା ବାପରେ, କାଇଁଟାକେ ଦେଇଛି ତ ଏକଦମ।
ରନ୍ଧା ବଢ଼ା ବି କର।
ହଁ, ଦେଇଛି
ତୁମେ କିଛି ନାଇଁ କର, ଘରେ ବସିଥିବ।
ଦେଇଛି ଦେଇଛି ଦେଇଛି। ଚାମଚ ନାଇଁ ଦେଇ ଅଛି।
ଏତେ ତେଲ ଏଇଟା କଡ଼ି ବାଡ଼ି ଦେଇଥିବ ସବୁ।
ଏଟା ରାଧାକୃଷ୍ଣଙ୍କର ରାଇକିନି ଏଇଟା। ଦେଖ। ଭୋଗ ବାଢ଼ି ଦଉଛେଁ। ମୁଇଁ ପାଲଟିବି ତ କପଡ଼ା ଭୋଗ ବାଢ଼ିଲେ।
ସୁଟିଂ କର୍ମା ତ। କହୁଛେ ଏଇଟାକେ କାଣା କହେସନ୍ ଆର୍ କେନ୍ତା ପାଳନ କଲ?
ଏଟା ଫଗୁଣ ପୂର୍ଣ୍ଣିମା ବୋଲିକିରି କୁହାଯାଇଥିସି। ପଶ୍ଚିମ ଓଡ଼ିଶାର ଏଟା 12 ମାସର 13 ପର୍ବ ଭିତରୁ ଏଟା ଗୋଟେ ପ୍ରଧାନ ପର୍ବ। ଆଉ ନୂଆଖାଇକୁ ଯେମିତି ଆମେ ପାଳନ କରିଥିସୁଁ, ଏଇଟା ବି ହେମିତି ପାଳନ କରସୁଁ। ରାଧାକୃଷ୍ଣ ଯୁଗଳ ମୂର୍ତ୍ତିଙ୍କୁ ଆମେ ହୋଲି ଦେଇକିରି ତାହାଙ୍କୁ ମନେ ରଖ୍ବାର୍ ଲାଗି ଆମେ ଫଗୁଣ ପୂର୍ଣ୍ଣିଟା ମାନିଥିସୁଁ। ହୋଲି ଦେଇକିରି ତାଙ୍କୁ ପୂଜା କରିଥିସୁଁ। ଜଙ୍ଗଲ ଜାତିର ଯେତ୍କି ଆମ୍ବ, ମହୁଲ, ଚାର, ଜଙ୍ଗଲର ଯେତ୍କି ବି ଫଳମୂଳ ଆଣିକି ଭଗବାନଙ୍କ ପାଖରେ, ଇଷ୍ଟ ଦେବତା ପାଖରେ ପୂଜା କରିଥିସୁଁ। ଆଉ ସେଇ ଫଳକୁ ଆମେ ଭୋଗ ହିସାବରେ ଗ୍ରହଣ କରିଥିସୁଁ। ଆଜି ପରେ ସକାଳ ପାଇଲେ ଯେନ୍ ତାରିଖଟା ଆସିବା 29 ତାରିଖ, ସେଇ ତାରିଖରେ ଆମେ ହୋଲି ଖେଳମୁ ଆଉ ରଙ୍ଗ ବି ଖେଳମୁ। ଆଉ ସେଟା ଆମେ ବଡ଼ମାନଙ୍କୁ ଆଜି ତାଙ୍କର ଗୋଡ଼ରେ ଅର୍ପଣ କରିକିରି, ଯେତ୍କି ବୟୋଜ୍ୟେଷ୍ଠ ଶାଶୁ ଶ୍ୱଶୁର ହଉ, ମା ବାପା ହଉ, ବଡ଼ମାନଙ୍କୁ ଯେତ୍କି ଆମର ବଡ଼, ତାଙ୍କ ଗୋଡ଼ରେ ହୋଲି ଦେଇକିରି ତାଙ୍କନୁ ଆଶୀର୍ବାଦ ଆଣିଥିସୁଁ। ଆଶୀର୍ବାଦ ସ୍ୱରୂପ ଆମର ପଶ୍ଚିମ ଓଡ଼ିଶାରେ ଫଳ, ମିଠା ଆଉ ପଇସା ବି କିଛି ଦେଇଥିସନ୍। କାର୍ ଘରେ ବି ଏମିତି ଶାଢ଼ୀ ସୁଢ଼ା ବି ଝିଅ ବୋହୂମାନଙ୍କୁ ଦିଆଦେଇ କରିକିରି ନୂଆଖାଇ ଭଳିଆ ମାନୁଛନ୍। ଯେତ୍କି ଆମେ ପର୍ବଟାକୁ ମନେ ରଖ୍ମା, ଯେତ୍କି ଭଲସେ ମାନମା, ସେତ୍କି ଉତ୍ସାହ ଲାଗ୍ସି।
12 ମାସ 13 ପର୍ବ, ସେଥିର୍ ମଧ୍ୟରୁ ଆମର ଯେନ୍ ନୂଆଖାଇ ଯେନ୍ତା ଅଛି, ଏ ଗୁଣ୍ଡିଖାଇ ବି ସେନ୍ତା ଗୁଟେ, ଦଶହରା ବି ଗୁଟେ, ସେ ରଥଯାତ୍ରା ବି ଅଛି, ସବୁ ପ୍ରକାର ଆମର ମାନେ ପର୍ବପର୍ବାଣୀ ରହିଛି। କିନ୍ତୁ ଏ ଗୁଣ୍ଡିଖାଇ ପର୍ବଟା ବଜାୟ ରଖ୍ବାର୍ ଲାଗି ବୋଲିକିରି ଆମେ ଗୁଣ୍ଡିଖାଇ ପର୍ବଟା ପାଳନ କରୁଛୁଁ। ଇତାର ପରମ୍ପରା ହେଲା ଯେ ଦ୍ୱାପର ଯୁଗରେ ରାଧା କୃଷ୍ଣଙ୍କର ଏ ମାନେ ଫଗୁଆ ରାହାସ କରିଥିଲେ ଫଗୁନ ପୂର୍ଣ୍ଣିମା ଦିନ ବୋଲିକିରି ସେ ପରମ୍ପରାଟା ଫଗୁନ ପୂର୍ଣ୍ଣିମା ଦିନ ଆମେ ପାଳନ କରୁଛୁଁ। ଆର୍ ଇଟା ଏଇ ପରମ୍ପରାଟା ଆମର ବୁଡ଼ି ବାର୍କେ ବସଲାନ, ସେଥିର୍ଲାଗି ବୋଲିକିରି ଆମେ ଆମର୍ ଦେଶବାସୀ କେନ୍ତାକରି ଇ ପରମ୍ପରାଟା ରହେବା ଆଉ ଏ କରୋନା ଭୟ ଥାଇକରି ବି ପରମ୍ପରାଟା ରହିପାରବା, ସେଟା ଆମେ ସେଥିର୍ଲାଗି ବୋଲିକିରି ମାନେ ପରମ୍ପରାଟାକେ ତିଷ୍ଠିକି ରଖ୍ବାର୍ ଲାଗି ଆମେ ଚେଷ୍ଟା କରୁଛୁଁ। ଆଉର୍ ଏଟା ତିଷ୍ଠିକି ରହେବା ବି ଯଦି କରୋନା ଭୟ ତାହେଲେ କରୋନା ଭୟରେ ଯଦି ଆମର ବର୍ଷେ 2 ବର୍ଷ ଯଦି ଆମର ପାଳନ କରବାର୍କେ ପଡ଼ବା, କରୋନା ଭୟ ଥିଲେ ବି ମାନେ କମ୍ ଲୋକ ନେଇକରି ଆମେ ତାକେ ପାଳନ କର୍ମା। ଆଉ କରୋନା ଭୟ ଛାଡ଼ିଗଲା ପରେ ଆମର ପରମ୍ପରାଟା ଫେର୍ ତିଷ୍ଠିକି ରହେବା। ଆଉ ଏଥିର୍ଲାଗି ବୋଲେ ଆମେ ଏଟା କେନ୍ତାକରି ବଜାୟ ରହେବା, ସେଥିରେ ବୋଲିକରି ଆମେ ଏଟା ପ୍ରାଣ ପ୍ରାଣ ଚେଷ୍ଟା କରିକରି ଆସୁଛୁଁ।